ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 794 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ହାଇକୋର୍ଟରୁ କେଜରିୱାଲ ନିରାଶ, ଜରୁରୀ ଶୁଣାଣି ପାଇଁ ମନା କଲେ କୋର୍ଟ। କେଜରିୱାଲ ଇସ୍ତଫା ଦେବେନି ଆପ୍, ଜେଲରୁ ଗ୍ୟାଙ୍ଗ ଚାଲେ, ସରକାରୀ ନୁହେଁ ବିଜେପି। ଆପ୍ କାର୍ଯ୍ୟାଳୟ ସିଲ୍ କରାଯାଇଛି ଆତିଶୀ। କେଜରିୱାଲଙ୍କୁ ଜେଲକୁ ସ୍ୱାଗତ କଲା ଠକ ସୁକେଶ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଦେନ୍ ଚାଲନ୍ତୁ ପୁରା ନ୍ୟୁଜ୍ ଜାଣିବା। ଇଡିର ଗିରଫଦାରୀ, ରାଉଜ ଏଭିନ୍ୟୁ କୋର୍ଟ ରିମାଣ୍ଡ ମଞ୍ଜୁରୀକୁ ବେଆଇନ ଦର୍ଶାଇ ଅରବିନ୍ଦ କେଜରିୱାଲ ନ୍ୟାୟ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆଜି ଯାଚିକା ଦାଖଲ କରିଛନ୍ତି। ଏହି ଯାଚିକା ଜରୁରୀ ତଥା ଶୁଣାଣି ପାଇଁ ନିବେଦନ କରାଯାଇଛି। ତେବେ ଜରୁରୀ ଶୁଣାଣି କରିବାକୁ କୋର୍ଟ ମନା କରି ଦେଇଛନ୍ତି। ବୁଲି ଛୁଟି ଥିବାରୁ ଆସନ୍ତା ବୁଧବାର ଶୁଣାଣି ହେବ ବୋଲି କହିଛନ୍ତି। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି, ଅରବିନ୍ଦ କେଜରିୱାଲ ଜେଲରୁ କାର୍ଯ୍ୟାଳୟ ଚଳାଇବା ପାଇଁ ଅଦାଲତଙ୍କ ଅନୁମତି ଲୋଡ଼ାଯିବ। ଆପର ଅନ୍ୟ କେହି ନେତା କେଜରିୱାଲଙ୍କ ସ୍ଥାନ ନେଇପାରିବେ ନାହିଁ। ଏହା ଉପରେ ପ୍ରତିକ୍ରିୟା ଦେଇ ବିଜେପି ସାଂସଦ ମନୋଜ ତିୱାରୀ କହିଛନ୍ତି ଯେ ଜେଲରୁ ସରକାର ନୁହେଁ ଗ୍ୟାଙ୍ଗ ଚାଲେ। ଜେଲରେ ବନ୍ଦୀ ଥାଇ କେହି ସରକାରୀ ମୁଖ୍ୟ ଭାବେ ଶାସନ ଚଳାଇପାରିବ ନାହିଁ। କେଜରିୱାଲ ଗିରଫ ହୋଇଥିବା ଜାଣି ଲୋକେ ଖୁସିରେ ମିଠେଇ ବଣ୍ଟନ କରିଛନ୍ତି। କେଜରିୱାଲ ଦିଲ୍ଲୀକୁ ଲୁଟିଛନ୍ତି, ଦିଲ୍ଲୀବାସୀ କେବଳ ଦୁର୍ଦ୍ଦଶା ଦେଇଛନ୍ତି। ନୈତିକତା ଦୃଷ୍ଟିରୁ ସେ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେବା ଉଚିତ। ଅପରପକ୍ଷେ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଆଜି ଦିଲ୍ଲୀର ଶହୀଦ ପାର୍କରେ ପୂର୍ବାହ୍ନ 10ଟାରେ ସମସ୍ତ ଆପ୍ ବିଧାୟକ, କାଉନସିଲର, ପାର୍ଟି କାର୍ଯ୍ୟକର୍ତ୍ତା ଓ ବିପୁଳ ସଂଖ୍ୟାରେ ଆପ୍ ସମର୍ଥକ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ଇଣ୍ଡିଆ ମେଣ୍ଟର ଅଂଶୀଦାରୀ ଦଳଗୁଡ଼ିକର ନେତା, ସମର୍ଥକମାନେ ଅଂଶଗ୍ରହଣ କରିଛନ୍ତି। ସେହିପରି ଦିଲ୍ଲୀ ମନ୍ତ୍ରୀ ଆତିଶୀ ମାର୍ଲେନା ଦାବି କରିଛନ୍ତି ଯେ ଆପ୍ କାର୍ଯ୍ୟାଳୟ ସିଲ୍ କରିଦେଇଛନ୍ତି। ଏହା ନେଇ ନିର୍ବାଚନ କମିଶନ ନିକଟରେ ଅଭିଯୋଗ କରାଯିବ ବୋଲି କହିଛନ୍ତି। ଏହା ମଧ୍ୟରେ ଠକ ସୁକେଶ କେଜରିୱାଲ ନାମରେ ଚିଠି ଲେଖି ତିହାଡ଼ ଜେଲକୁ ତାଙ୍କ ସ୍ୱାଗତ କରିଛି। ତିହାର ବ୍ଲକ ଚଲାଇବା ପାଇଁ ତାଙ୍କ ତିନି ଭାଇ ଜେଲରେ ଅଛନ୍ତି। ଏହାର ବିଭବ କେଜରିୱାଲ, ସିଇଓ ମନୀଷ ସିସୋଦିଆ ଓ ସିଇଓ ସତ୍ୟେନ୍ଦ୍ର ଜୈନ ବୋଲି କହିଛନ୍ତି। ଜର୍ମାନୀ କୂଟନୀତିଜ୍ଞ ଭାରତ ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ନେଇ ମନ୍ତବ୍ୟ ଦେଇଛନ୍ତି ଭାରତ ସରକାର। ଜର୍ମାନୀ କୂଟନୀତିଜ୍ଞ ସମନ ଜାରି କରିଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଜର୍ମାନୀ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ବେଳେ ଏହା ମାମଲା ଉପରେ ଅବତାରଣା କରାଯାଇଛି। କେଜରିୱାଲ ନିରପେକ୍ଷ ସଠିକ୍ ଟ୍ରାଏଲ ମିଳିବା ଉଚିତ। ଦୋଷୀ ସାବ୍ୟସ୍ତ ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ନିର୍ଦ୍ଦେଶ ମାନିବା ଉଚିତ ନୁହେଁ। ଏହା ସିଦ୍ଧାନ୍ତ ମାଧ୍ୟମରେ କେଜରିୱାଲଙ୍କ ଉପରେ କାର୍ଯ୍ୟାଳୟ କରାଯାଉ। ଏହା ମନ୍ତବ୍ୟ ଉପରେ ବୈଦେଶିକ ମନ୍ତ୍ରାଳୟ ଜର୍ମାନୀ ଦୁରାବସ୍ଥାର ଉପରେ ମୁଖ୍ୟ ଜବାବ ତଲବ କରିଛି। ଭାରତର ଆଭ୍ୟନ୍ତରୀଣ ମାମଲାରେ ଜର୍ମାନୀ ଦଖଲ ନଦେଉ ବୋଲି କୁହାଯାଇଛି। ଏହି ମାମଲାରେ ନେଇ ଜର୍ମାନୀ ଦୂତାବାସରେ ଭାରତ ପକ୍ଷରୁ କୁହାଯାଇଛି, ଜର୍ମାନୀ ଏଭଳି ବେଆଇନ ନ୍ୟାୟିକ ପ୍ରକ୍ରିୟା ଉପରେ ଦଖଲ ବୋଲି ମାନୁଛି। ଏଭଳି ମନ୍ତବ୍ୟ ଦେଶରେ ନ୍ୟାୟାଳୟ ନିରପେକ୍ଷତା ଏବଂ ସ୍ୱାଧୀନତା ଉପରେ ପ୍ରଶ୍ନ ଉଠାଇଛି। ଭାରତରେ ଏକ ଶକ୍ତି ଗଣତନ୍ତ୍ର, ଏଠାରେ ଆଇନ ପାଳନ ହୋଇଥାଏ। କେଜରିୱାଲଙ୍କ ମାଧ୍ୟମରେ ଆଇନ ଅନୁଯାୟୀ କେଜରିୱାଲ କାର୍ଯ୍ୟାନୁଷ୍ଠାନ ହେଉଛି। ଏ ମାମଲା ଅନୁମାନ କରାଯାଇଛି ବେଆଇନ ଦେବା ଠିକ୍ ବୋଲି କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।